ସୁନ୍ଦରଗଡ଼ ଜିଲ୍ଲା ତଲସରା ଅଞ୍ଚଳରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ତେନ୍ତୁଲିଧରିୟ ଗାଁର ନିକୋଲାସ ଜୋଜୋଙ୍କ ମୃତ୍ୟୁ। ଗତ କିଛି ଦିନ ହେବ ରାଉଲଟେଗା ବନଖଣ୍ଡ ଅଧୀନରେ ଥିବା କିରାଲଗା ଜବତୀ ଜଙ୍ଗଲ, ହୁଟୁପାନି ଏବଂ ଜଙ୍ଗଲପଡ଼ାରେ 20 ଟିକିଆ ହାତୀପଲ ରହି ଅନେକ ଫସଲ ନଷ୍ଟ କରୁଛନ୍ତି। ଏହି ହାତୀପଲରେ 3ରୁ 4 ଛୁଆ ହାତୀ ଥିବା ଜଣାପଡ଼ିଛି। ଗତକାଲି ହାତୀ ଘଉଡ଼ାଇବା ସମୟରେ ନିକୋଲାସ ହାତୀ ସାମ୍ନାରେ ଆସିଯାଇଥିଲେ। ଏହି ସମୟରେ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ନିକୋଲାସଙ୍କୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। ତେବେ ବୁର୍ଲା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ତଲସରା ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ନିକୋଲାସଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ ରାଉଲଡେଗା ବନଖଣ୍ଡ ଅଧୀନରେ ଯେଉଁ ଜଙ୍ଗଲ ରହିଛି, କିରାଲଗା ଜବତୀ ଜଙ୍ଗଲ, ହୁଟୁପାନି ଏବଂ ଜଙ୍ଗଲପଡ଼ାରେ 20 ଟିକିଆ ହାତୀପଲ ରହି ଅନେକ ଫସଲ ନଷ୍ଟ କରୁଛନ୍ତି। ଏହି ହାତୀପଲରେ 3ରୁ 4ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଗତକାଲି ହାତୀ ଘଉଡ଼ିବା ସମୟରେ ନିକୋଲାସ ହାତୀର ସାମ୍ନାକୁ ଚାଲି ଆସିଥିଲେ ଏବଂ ସେହି ସମୟରେ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ତେବେ ନିକୋଲାସକୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ତେବେ ବୁର୍ଲା ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସୁନ୍ଦରଗଡ଼ ତଲସରାରେ ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି, କଚାଡ଼ି ମାରିଛି ଦନ୍ତା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ତ ସାମ୍ନାକୁ ଆସୁଛି, ତେବେ ବର୍ତ୍ତମାନ ଏ ହାତୀପଲ କେଉଁ ସ୍ଥାନରେ ଅଛନ୍ତି? ବନ ବିଭାଗ ପକ୍ଷରୁ କ'ଣ ପ୍ରୟାସ କରାଯାଉଛି ହାତୀମାନଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କିଛି ଦିନ ହବ ସୁନ୍ଦରଗଡ଼ ରହିଛି ଯୋଉ ତଲସରା ଅଞ୍ଚଳରେ କିଛି ଦିନ ହବ ହାତୀଙ୍କର ଯୋଉ ଉପଦ୍ରବ ଲାଗି ରହିଛି, ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ରହୁଛନ୍ତି। ଲୋକମାନଙ୍କର ଯେତେବେଳେ ଫସଲ ନଷ୍ଟ ହଉଛି, ହାତୀମାନେ ଯାଇକି ଘର ମଧ୍ୟ ପଶୁଛନ୍ତି, ଲୋକମାନଙ୍କର ଘର ମଧ୍ୟ ଭାଙ୍ଗୁଛନ୍ତି। ଯଦି ଦେଖିବେ ଧନ ଜୀବନ ହାତୀମାନେ ନଷ୍ଟ କରୁଛନ୍ତି, ନିହାତି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲୋକମାନେ ମଧ୍ୟ ସେ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଯଦି ଉଦ୍ୟମ କରୁଛି। ନିହାତି ଭାବରେ ଯେତେବେଳେ ହାତୀମାନେ ଏବେ ଦେଖିବେ, ଯଦି ଦେଖିବେ ଜଙ୍ଗଲ ଛାଡିକି ଧୀରେ ଧୀରେ ମଧ୍ୟ ଗାଁ ଆଡ଼ିକି ମାଡ଼ି ଆସୁଛନ୍ତି, ଯେତେବେଳେ ବଣୁଆ ହାତୀମାନେ ଆସୁଛନ୍ତି, ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ହେଇଛନ୍ତି। ତେବେ ଗତକାଲି ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ଯେତେବେଳେ ଯୋଉ ଲୋକ ରହିଛନ୍ତି, ଯୋଉ ରହିଛନ୍ତି ଲୁକୁଲାସ ଯୋଉ କାଲି ଯୋଉ ତାଙ୍କର ଯେତେବେଳେ ହାତୀକୁ ଘଉଡ଼ଉଥିଲେ, ତାଙ୍କର ଘଉଡ଼ିଲା ପରେ ହାତୀ ତାଙ୍କୁ ହାତୀ ଆକ୍ରମଣ କରିଥିଲା, ତାଙ୍କର ଘଟଣା ମାନେ ତାଙ୍କର ମୃତ୍ୟୁ ଘଟି। ତାଙ୍କୁ ପ୍ରଥମେ ନିଆଯାଇଥିଲା ସୁନ୍ଦରଗଡ଼ ଅଣାଯାଇଥିଲା, ସେଠାରେ ତାଙ୍କର ଅବସ୍ଥା ଗୁରୁତ୍ୱ ହେବାରୁ ତାଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଇ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ନିହାତି ଭାବରେ ଗୋଟେ ଯେତେବେଳେ ହାତୀମାନେ ଯେତେବେଳେ ଉପଦ୍ରବ ଲାଗି ମାନେ ଆସୁ କରୁଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକମାନଙ୍କର ଧନ ମଧ୍ୟ ନଷ୍ଟ, ଜୀବନ ମଧ୍ୟ ଯାଉଛି। ନିହାତି ଭାବରେ ବନ ବିଭାଗ ପକ୍ଷରୁ ମଧ୍ୟ
ଆଲୋକ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ କ'ଣ ଉଦ୍ୟମ କରାଯାଇଛି? ହାତୀମାନଙ୍କର ଗତିବିଧି ଉପରେ ନଜର ରଖାଯାଇଛି କି ନାହିଁ, ସେ ବାବଦରେ କ'ଣ ସୂଚନା?
ନିହାତି ଆମେ ଯାହା କଥା ହଉଥିଲୁ, ଯୋଉ ରହିଛନ୍ତି ରହିଛନ୍ତି, ଯୋଉ ରେଞ୍ଜର ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ, ତାଙ୍କ ସହିତ କଥା ହଉଥିଲୁ। ନିହାତି ଭାବରେ ହାତୀଙ୍କ ଉପରେ ବନ ବିଭାଗ ନଜର ରଖିଛି। ହାତୀ କିଭଳି ହାତୀକି ଘୋଡ଼ା ଯିବା ତା ଉପରେ ମଧ୍ୟ ଉଦ୍ୟମ କରାଯାଉଛି। ହାତୀମାନେ କିଭଳି ଭାବେ ଜଙ୍ଗଲକୁ ଛଡାଯିବ, ଯେତେବେଳେ ବସ୍ତିକୁ ମାଡ଼ି ଆସୁଛନ୍ତି, ଗାଁକୁ ମାଡ଼ି ଆସୁଛନ୍ତି, ହାତୀମାନେ ଆସୁଛନ୍ତି, ସେ ଉପରେ ତାକୁ ଦୃଷ୍ଟି ମଧ୍ୟ ବନ ବିଭାଗ ଦେଇଛି। ହାତୀଙ୍କୁ କିଭଳି ଭାବରେ ଘୋଡ଼ା ଯାଇପାରିବ, ଆଉ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଆଲୋକ, ସମସ୍ତ ସୂଚନା ପାଇଁ।